Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତେବେ ଆସନ୍ତୁ ଦେଖିବା ଆଜି ସକାଳର ପ୍ରଥମ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଆଜି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ। ତ ସେହିପରି ଆସନ୍ତାକାଲି ଦକ୍ଷିଣ ଉପକୂଳ ଓଡ଼ିଶା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 8 ତାରିଖରୁ 9 ତାରିଖ ମଧ୍ୟରେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ବ୍ୟତୀତ ଅନ୍ୟ ସବୁ ଅଞ୍ଚଳରେ ପାଗ ଶୁଖିଲା ରହିବ। ଏହି ଚାରୋଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ନମ୍ବର 2, ସାରା ଦେଶରେ କମ୍ ଦାମରେ ଅଟା ଯୋଗାଇବେ କେନ୍ଦ୍ର ସରକାର। ଭାରତ ଡାଲି ପରେ ଅଟା ବାଣ୍ଟିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କିଲୋଗ୍ରାମ ପ୍ରତି 27 ଟଙ୍କା 50 ପଇସା ମୂଲ୍ୟରେ ସରକାର ବଣ୍ଟନ କରିବେ ଭାରତ ଅଟା। ବିଭିନ୍ନ ଆଉଟଲେଟ୍ ଓ ମୋବାଇଲ ଭ୍ୟାନ୍ ଜରିଆରେ ଏହା ବଣ୍ଟନ ହେବ। କେନ୍ଦ୍ରୀୟ ଭଣ୍ଡାର ଓ ନାଫେଡ୍ ଜରିଆରେ ମଧ୍ୟ କେନ୍ଦ୍ର ସରକାର ଏହି ଅଟା ଯୋଗାଇ ଦେବେ। ଏହାଦ୍ୱାରା ଦେଶର ବହୁ ଗରିବ ଉପଭୋକ୍ତା ଉପକୃତ ହେବେ ବୋଲି ସରକାର କହୁଛନ୍ତି କି କିଲୋଗ୍ରାମ ପ୍ରତି 27 ଟଙ୍କା 50 ପଇସା ମୂଲ୍ୟରେ ସରକାର ବଣ୍ଟନ କରିବେ ଏହି ଭାରତ ଅଟା। ନମ୍ବର 3, ପ୍ରତିବର୍ଷ ଅକ୍ଟୋବର ଏବଂ ନଭେମ୍ବର ମାସରେ ସମସ୍ତ ପେନ୍ସନଭୋଗୀଙ୍କୁ ସେମାନଙ୍କ ବଞ୍ଚିବାର ପ୍ରମାଣ ଦେବାକୁ ପଡ଼ିବ, ଯାହାକି ଏଥିପାଇଁ ସେମାନଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଜଣେ ପେନ୍ସନଭୋଗୀ, ତେବେ ନଭେମ୍ବର ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ସମସ୍ତ ପେନ୍ସନଭୋଗୀଙ୍କୁ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଆବଶ୍ୟକ ଅଛି। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣ ଆସନ୍ତା ମାସରୁ ପେନ୍ସନ ପାଇବେ ନାହିଁ। ନେକ୍ସଟ ଖବରଟି ହେଉଛି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେଲା ଅନୁଗୁଳ ଜିଲ୍ଲା, ଯାହାକି ଭିଡ଼ିଓ କନଫରେନ୍ସ ଜରିଆରେ ଯୋଡ଼ି ହୋଇ ଅନୁଗୁଳର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ 112 କୋଟି 50 ଲକ୍ଷ ଟଙ୍କାର 2796ଟି ଉନ୍ନୟନମୂଳକ ପ୍ରକଳ୍ପର ଘୋଷଣା କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଅନୁଗୁଳ ଜିଲ୍ଲାରେ। ନମ୍ବର 5, ଦୀପାବଳି ଅବସରରେ ଅନେକ ଲୋକ ବୋନସ୍ ପାଇଁ ଅପେକ୍ଷା କରିଛନ୍ତି। ଦୀପାବଳି ଅବସରରେ ଘରୋଇ କମ୍ପାନୀଗୁଡ଼ିକ ଦ୍ୱାରା ବୋନସ୍ ମଧ୍ୟ ଦିଆଯାଏ। ଏହା ସହିତ ସରକାର ଏହାର କର୍ମଚାରୀଙ୍କୁ ଦୀପାବଳି ବୋନସ୍ ମଧ୍ୟ ଦିଅନ୍ତି। ତେବେ ବର୍ତ୍ତମାନ ଦୀପାବଳି ବୋନସ୍ ମଧ୍ୟ ସରକାର ଘୋଷଣା କରିଛନ୍ତି, ଯାହାକି ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ବର୍ତ୍ତମାନ କର୍ମଚାରୀମାନଙ୍କୁ ବୋନସ୍ ଦିଆଯିବ। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଆବଣ୍ଟନ କରାଯାଇଛି। ତେବେ ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଏ ହେଉଛି ଖୁସି ଖବର। ଏବେ ସରକାରୀ କର୍ମଚାରୀଙ୍କୁ ବୋନସ୍ ଦେବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ କର୍ମଚାରୀମାନଙ୍କୁ 7000 ଟଙ୍କା ଦୀପାବଳି ବୋନସ୍ ପ୍ରଦାନ କରାଯିବ।